ବିଶ୍ୱ କ୍ରିକେଟରେ ଇତିହାସ ସୃଷ୍ଟି କରି ନେପାଳ ଭାଙ୍ଗିଦେଇଛି ଭାରତର ରେକର୍ଡ। 2007 ମସିହା ସେପ୍ଟେମ୍ବର 19 ତାରିଖ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥାଏ ଟ୍ୱେଣ୍ଟି-20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯୁବରାଜ ସିଂ ଗୋଟିଏ ଓଭରରେ ମାରିଲେ 6 ବଲ୍ରେ 6 ଛକା, ଆଉ ହାସଲ କଲେ ମାତ୍ର 12 ବଲ୍ରୁ 50 ରନ୍। ସୃଷ୍ଟି ହେଲା ବିଶ୍ୱ ରେକର୍ଡ, ଯାହା ଆଜି ଯାଏ ଅତୁଟ ରହିଥିଲା। କିନ୍ତୁ 16 ବର୍ଷ ପରେ ଆଜି ଅର୍ଥାତ୍ ସେପ୍ଟେମ୍ବର 27ରେ ଗୋଟିଏ ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗି ଦେଇଛି ନେପାଳ। ଚୀନରେ ଚାଲିଥିବା ଏସୀୟ କ୍ରୀଡ଼ାରେ ମଙ୍ଗୋଲିଆ ବିପକ୍ଷ ଏକ ଟ୍ୱେଣ୍ଟି-20 ମ୍ୟାଚ୍ରେ ମାତ୍ର 9 ବଲ୍ରୁ ହାଫ୍ ସେଞ୍ଚୁରୀ ମାରିଛନ୍ତି ନେପାଳର ଦୀପେନ୍ଦ୍ର ସିଂ ଐରୀ। ଏଥିସହିତ ସେ ଭାଙ୍ଗିଛନ୍ତି ଯୁବରାଜଙ୍କ ରେକର୍ଡ। ସେହିପରି ମାତ୍ର 34 ବଲ୍ରୁ ସେଞ୍ଚୁରୀ ହାସଲ କରି ରୋହିତ ଶର୍ମା ଏବଂ ଡେଭିଡ୍ ମିଲରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି କୁଶଳ ମଲ୍ଲ। ସେ ମୋଟ 50 ବଲ୍ରୁ 137 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ପୂର୍ବରୁ ମିଲର ଏବଂ ରୋହିତ 35 ବଲ୍ରୁ ଶତକ ମାରିଥିଲେ। ଖାଲି ଏତିକିରେ ଅଟକି ଯାଇନି ନେପାଳ। ଟ୍ୱେଣ୍ଟି-20 ଫର୍ମାଟ୍ରେ ସର୍ବାଧିକ ଦଳଗତ ସ୍କୋର ମଧ୍ୟ କରିଛି। 20 ଓଭରରେ ନେପାଳ 314 ରନ୍ର ବିଶାଳ ସ୍କୋର କରି ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ପୂର୍ବରୁ ଆୟାରଲ୍ୟାଣ୍ଡ ବିପକ୍ଷରେ ଆଫଗାନିସ୍ତାନ କରିଥିବା 278 ରନ୍ ସର୍ବାଧିକ ସ୍କୋର ହୋଇ ରହିଥିଲା, ଯାହା ଆଜି ଭାଙ୍ଗି ଯାଇଛି। ତେବେ ଛୋଟ ଦେଶ ହୋଇଥିଲେ ମଧ୍ୟ ଗୋଟିଏ ମ୍ୟାଚ୍ରେ ଟ୍ୱେଣ୍ଟି-20ର ସବୁ ବଡ଼ ବଡ଼ ରେକର୍ଡକୁ ଭାଙ୍ଗି ଦେଇଛି ନେପାଳ, ଯାହା ବିଶ୍ୱ କ୍ରିକେଟକୁ ଚକିତ କରିଦେଇଛି। ତେବେ ଏହି ମ୍ୟାଚ୍ରେ ମଙ୍ଗୋଲିଆକୁ ମାତ୍ର 41 ରନ୍ରେ ଅଲ୍ ଆଉଟ୍ କରି ନେପାଳ 273 ରନ୍ର ବୃହତ ବ୍ୟବଧାନରେ ବିଜୟୀ ହୋଇଛି। ମଙ୍ଗୋଲିଆର ଏହି 41 ରନ୍ରୁ 23 ରନ୍ କେବଳ ଅତିରିକ୍ତ ଭାବେ ଆସିଥିଲା, ଯାହା ଆଉ ଏକ ରେକର୍ଡ। ସେପଟେ ଏସୀୟ କ୍ରୀଡ଼ାରେ ଭାରତୀୟ କ୍ରିକେଟ ଦଳ ଅକ୍ଟୋବର 3ରୁ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ତାର ଅଭିଯାନ ଆରମ୍ଭ କରିବ। Bureau report, mobile news 24x7।